ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ତ ଡେଲି ଆମ ପାଖରୁ ଗୋଟେ ଗୋଟେ କାହାଣୀ ଶୁଣୁଛନ୍ତି, ଆପଣମାନେ ବି ଶୁଣୁଛନ୍ତି, ମୁଁ ବି ଶୁଣୁଛି। ତେବେ ଯେପରି କାଲି ମୁଁ କହିଥିଲି କି ଆଜିର କାହାଣୀ ହେବ ଭୂତ କାହାଣୀ, ହରର ଷ୍ଟୋରି। ଆଜି ମଧ୍ୟ ଆମ ମା ଆମକୁ କାହାଣୀ ଶୁଣେଇବେ। ତେଣୁ ଆଉ ଲେଟ୍ କରିବାନି, ଶୁଣିବା ଆଜିର ଭୂତ କାହାଣୀ। ଆଶା କରୁଛି ଡେଲି ଯେମିତି ଆପଣମାନେ କାହାଣୀ ଶୁଣିକି ଏନ୍ଜୟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଜି ମଧ୍ୟ କାହାଣୀଟି ଶୁଣି ଆପଣମାନେ ନିହାତି ଭାବରେ ଭଲ ପାଇବା ଦେବେ। ଆଉ ଲେଟ୍ କରିବାନି, ଏବେ ମୁଁ ଡାକୁଛି ମୋ ମାଆଙ୍କୁ, ସିଏ ଆଜିର କାହାଣୀ ଆପଣମାନଙ୍କୁ ଶୁଣେଇବେ। ମମି ଆସେ।
ଆଜି ଭୂତ କଥା।
କାଲି ମୁଁ କହିଛି ସମସ୍ତଙ୍କୁ ଆଜି ଆମର କାହାଣୀ ହେବ ଭୂତ କାହାଣୀ, ଭୂତର କଥା।
ନମସ୍କାର।
ତ ମୁଁ ଭାବୁଛି ଆଜି ବି ତୁ ଭଲ କାହାଣୀ ଗୋଟେ ବାଛିକି ରଖିଥିବୁ ଆମମାନଙ୍କୁ ଶୁଣେଇବା ପାଇଁ।
ଭୂତ କାହାଣୀ କହିଲା ବେଳେ ଡର ଲାଗୁଛି।
ତ କହ, ଆଜି ଷ୍ଟାର୍ଟ କର ଭୂତ କାହାଣୀ ଶୁଣିବା।
ଗୋଟେ ଗାଁରେ ଅନ୍ଧୁଣୀ ମାଟେ ଝିଅଟେ ରହୁଥିଲେ, ହେଲା। ଝିଅ ପାଠ ପଢ଼ିଛି, ଜବ୍ କରିନି, ଟ୍ୟୁସନ୍ ଫ୍ୟୁସନ୍ କରିକି ମା ଝିଅ ଚଳନ୍ତି। ଦିନେ କ'ଣ ହେଲା ନା, କିଛି ଦିନ ଗଲା ପରେ ଏମିତି ତିନି ଚାରିଟା ପିଲା ଗାଡ଼ି ନେଇକି ଆସିଲେ।
ତାଙ୍କ ଘରକୁ?
ତାଙ୍କ ଘରକୁ ନେଇ ଆସିଲେ। ଆସିଲା ପରେ ସେମାନେ କହିଲେ, ମାଉସୀ, ଆଉ ତୁମ ଝିଅର ଜବ୍ ହେଇଯାଇଛି, ଆଉ ଆମ ସାଙ୍ଗରେ ସେ ଯିବାକୁ ହେବ।
ମାନେ ଜବ୍ କରିବା ପାଇଁ?
ଜବ୍ କରିବା ପାଇଁ। ଝିଅ ଖୁସି ହେଇଗଲା, ତା ମା ବି ଖୁସି ହେଇଗଲା। ତାପରେ ଝିଅକୁ ନେଇକି ଗଲେ।
କିଏ ସେ ପିଲାମାନେ?
ପିଲାମାନେ। ତା ମା ଗଲାବେଳେ ତା ମା 200 ଟଙ୍କା ଦେଇଥିଲା, ହେଲା। ତାପରେ ଆମେ ଗଲେ। ଗଲା ପରେ ଏ ପିଲାମାନେ ଜବ୍ ପାଇଁ ଡାକି ନାହାନ୍ତି, ତାକେ ସେମାନେ ନେଇକି ଗୋଟେ ଗଛ ମୂଳେ ତାকে ମାରିଦେଲେ।
ଝିଅଟାକୁ?
ଝିଅଟାକୁ। ମାରିଦେଲେ ଯେତେବେଳେ ସେଇ ଗଛ ପାଖରେ ତା ଆତ୍ମାଟା ରହିଗଲା।
ଓ, ଯୋଉ ଗଛ ପାଖରେ ମାରିଥିଲେ ଏମାନେ?
ମାରିଦେଲେ। ଖରାପ ଉଦ୍ଦେଶ୍ୟ କରିକି ତାକୁ ମାରିଦେଲେ। ମାରିଦେଲା ପରେ ତା ଆତ୍ମାଟା ସେ ଗଛ ପାଖରେ ରହିଗଲା। ହେଲା। ତାପରେ ସେଇ ବାଟ ଦେଇକି ଯେଉଁମାନେ ବି ଯାଆନ୍ତି, ସିଏ ପୁରା ରାତି ହେଲା, ଠିକ୍ ରାତି ହେଇଯିବ, ଯେଉଁ ଟାଇମ୍ରେ ତାକୁ ମାରିଥିଲେ, ରାତି ହେଇଗଲା ମାନେ ସେ ସେଇଠି ବାହାରେ ପୁରା ମାନେ ଭୟାନକ ଭଳିଆ ବାହାରିବ, ହେଲା। ଶାଢ଼ୀ, ଧଳା ଶାଢ଼ୀ ପିନ୍ଧିକି ସେ ଛିଡ଼ା ହେଇଥିବ। ତାପରେ ବାଇକ୍ ଯିଏ ବାଇକ୍ ବାଲା ହଉ, ମାନେ ଗାଡ଼ି ବାଲା ହଉ, ଟ୍ରକ୍ ବାଲା ହଉ, ଯିଏ ଯାଉଥିବ ତାଙ୍କ ଗାଡ଼ିରେ ବସି ପଡ଼ିବ। ସେ ଦେଖିଲେ ଯେ ଗାଡ଼ିରେ ବସିଥିବ, ହଠାତ୍ ଦେଖିଲେ ଯେ ଗାଡ଼ିରେ ନାହିଁ, ହେଲା। ଏମିତି ହେଇ ହେଇକି ମାନେ ବହୁତ ସେ ଜାଗାଟା ପୁରା ଅଲଗା ଟାଇପ୍ର ହେଇଗଲା।
ମାନେ
ମାନେ ଭୁତ ଆମ ରାସ୍ତାଟା ପୁରା ମାନେ ହେଇଗଲା, ହେଲା।
ହଣ୍ଟେଡ୍ ଜାଗା ହେଇଗଲା।
ତାପରେ ଦିନେ କ'ଣ ହେଲା ନା, ଗୋଟେ ଲୋକ ତାର ମାନେ ପିଲା ହେବାର ଥିଲା, ହେଲା। ସେ ହେଉଛି ସେ ରାସ୍ତା ଦେଇକି ସେ ଯିବ। ଏମିତି ତ ବହୁତ ମାନେ ଯାଉଥାନ୍ତି ଆସୁଥାନ୍ତି, ସେ ସବୁ ଛେକିଦେବ, ପୁରା ଭୟାନକ ସେ ଜାଗାଟା ହେଇଯାଏ। ଡରିକି ଲୋକ ପୁରା ମାନେ କ'ଣ ହେଇଯାଆନ୍ତି। ଗୋଟେ ଲୋକଟା ସେଇ ରାସ୍ତା ଦେଇକି ସେ ଯିବ, ତାକୁ ଖବର ଆସିଲା ଯେ ତୋର ମାନେ ଆମେ ମେଡ଼ିକାଲ ନେଇଯାଇଛୁ, ତୁ ଆସେ।
ମାନେ ତାଙ୍କ ୱାଇଫଙ୍କର ଛୁଆ
ହଁ, ତାଙ୍କ ୱାଇଫର ଛୁଆ ହବ। ସେ ରାସ୍ତା ଦେଇକି ସେଇ ଲୋକ ଯାଉଥାନ୍ତି। ସେମିତି ଗଲେ ଆଉ ସେ ଛିଡ଼ା କଲେ, ଦେଖିକି କହିଲେ, ଭଉଣୀ, ଏତେ ରାତିରେ ତୁମେ ଛିଡ଼ା ହେଇଛ? ହେଲା। ନା ହେଉଛି, ହଁ ଭାଇ, ମୋର ଟିକେ ଯିବାର ଅଛି। ନା, ଏଇଟା ଏଇ ଜାଗାଟା ଠିକ୍ ନୁହଁ, ତୁମେ ଏଠି ଛିଡ଼ା ହୁଅନି, କହିଲେ ଛାଡ଼ି ଦେଇଛି, ତୁମ ଘର କେଉଁଠି, ହେଲା। ସେ କହିଲା ଠିକ୍ ଅଛି, ନେଇକି ସେ ଗାଡ଼ିରେ ବସିଲା। ଗାଡ଼ିରେ ବସିଲା ବେଳେ ଦେଖିଲା ଯେ ନା, ହଁ, ଗାଡ଼ିରେ ବସିକି ସେ ଯାଉଥାଏ। ସେ କହିଲା, ଭାଇ, ମୁଁ ଗୋଟେ ଜିନିଷ ଛାଡ଼ି ଦେଇକି ଆସିଛି। ନା, କେଉଁ ଜିନିଷ? ନା, ସେ ଗଛ ମୂଳେ ମୋର ଗୋଟେ ଜିନିଷ ଅଛି। ସେ ଗଛ ପାଖରେ ସେ ନେଇକି ଗଲେ, ହେଲା। ଗଲା ବେଳକେ କହିଲେ ଗୋଟେ ଡିଆସିଲିଟା ମାର, କହିଲେ ଡିଆସିଲିଟା ତୁମେ ମାର।
ଆଚ୍ଛା, ସେ ଯୋଉ ଆତ୍ମା କହୁଥାଏ?
ଆତ୍ମା କହୁଥାଏ। ସେଇ ପିଲାଟା ଗଲା, ଡିଆସିଲିଟା ସେ ମାରିଲା। ମାରିଲା ପରେ କହିଲା, କ'ଣ ଦେଖୁଛ? ଦେଖିଲା ମାନେ ତାକୁ ଯେମିତି ସେ ପିଲାଟା ମାରିଥିଲେ, ହେଲା, ତା ସେଇ ରୂପଟା ସେ ଦେଖିପାରୁଛି ସେଇ ଲୋକଟା।
ମାନେ ସେ ଯୋଉ ଦିଆସିଲିଟା ମାରିକି ସେ ନିଆଁରେ ସେ ଦେଖୁଛି ସବୁ ଜିନିଷ।
ଦେଖୁଛି, ମାନେ ଦିଆସିଲିଟା ମାରିଲା ମାନେ ମୋତେ କେମିତି ସେ ପିଲାମାନେ ମାରିଛନ୍ତି। ସେ କହିଲା ସବୁ, କହିଲା ମୁଁ ମାନେ ମଣିଷ ନାହିଁ, ଗୋଟେ ଆତ୍ମାଟା। ଆଉ ତୁମେ ଏଇଠି ଦିଆସିଲିଟା ମାର, ତୁମେ ଜାଣିପାରିବ ମୋତେ କେମିତି ମାରିଛନ୍ତି। ହେଲା। ତାପରେ ସେ ଦିଆସିଲିଟା ମାରିଲା ବେଳକେ ସେ ଯେ ପିଲାମାନେ ତାକୁ ଯେମିତି ମାରୁଥାନ୍ତି, ମାରୁଛନ୍ତି, ସେ ସବୁ ଦେଖିପାରିଲା। ତାପରେ ସେ ଶୋଇପାରିଲାନି ଆଉ, ହେଲା। କହିଲା, ଭଉଣୀ, ତମକୁ ଏତେ କଷ୍ଟ, ମାନେ ଏମିତି ମାରିଛନ୍ତି, ନା ହଁ, ମୋର ମା ଅନ୍ଧୁଣୀ ମାଟା, ମୁଁ ତ ଅପେକ୍ଷା ବି କରିଛି ମୋ ଝିଅ କେବେ ଆସିବ ବୋଲି। ହେଲା, ତାପରେ ଦେଖିଲା ସବୁ, କହିଲେ ଏଇ ପିଲାକୁ କେମିତି ମୁଁ ମାରିବି। ମାନେ ଏମିତି ସେମାନେ
ମାନେ ସେ ଜାଗା ଛାଡ଼ିକି ଆଉ କୁଆଡ଼େ ଯାଇପାରୁନି।
ଯାଇପାରୁନି। ମାନେ ସେ ଖାଲି ହେଲ୍ପ ମାଗୁଛି ନା, ଯେ ପିଲାଟା ମାନେ ମୋତେ ଏମିତି କଲେ ଯେମିତି ଆଉ କାହାକି ନ କରନ୍ତୁ କହିକି ସରକାର କେମିତି ସେ ଦଣ୍ଡ ଦବ। ସେ ଦେଖିଲା, କହିଲେ ଏଇ ପିଲାଟା, ସେ ଜାଣିପାରିଲେ ଦିଆସିଲି ଯେତେବେଳେ ମାରିଛି ନା, ଦେଖିପାରୁଛି ନା ଏଇ ପିଲାଟା। ସେ କହିଲେ ଏଇ ପିଲାଟା ରହୁଛନ୍ତି କୋଉଠି, ସେ ପାଇବ କୋଉଠୁ? ନା ମୁଁ ସେ ଜାଗାକୁ ପହଞ୍ଚେଇ ଦେବି।
ମାନେ ତାଙ୍କ ଠିକଣାଟା ସେ ଦେଇଦବ।
ଦେଇଦବ। ଦେଇକି ଗୋଟେ ଗୋଟେ ପିଲାକେ ସବୁ ମାରିଦେଲା।
ଆଚ୍ଛା, ସେ ମାରିଦେଲା।
ହୁଁ, ମାରିଦେଲା। ମାରିଦେଇକି ତାପରେ ତା ଆତ୍ମା ଶାନ୍ତି ହେଇଗଲା। ତା କହିଲା, ମୋ ବୁଢ଼ୀ ମା ଅନ୍ଧୁଣୀ, ତୁମେ ଟିକେ ଆମ ଘରେ ଯାଇକି ସବୁ ଜଣେଇଦେବ କି ତୁମେ ହେଲ୍ପ କରିବ, ଆଉ ତୁମେ ଯାଅ ମେଡ଼ିକାଲ, ତୁମର ଗୋଟେ ଝିଅଟେ ହେଇଥିବ। କିଛି ଅସୁବିଧା ହେବନି, ତୋର ଝିଅଟେ ହେଇଥିବ। ମାନେ ତା ଆତ୍ମାଟା ସେତେବେଳେ ଯେତେ ସେ ପଇସା ଦେଇଛି, ତା ଆତ୍ମାଟା ତା ସ୍ତ୍ରୀ ପାଖେ ପଳେଇ ଯାଇଛି। ତାର ଗୋଟେ ଝିଅ ହେଇଛି। ତାପରେ ସେ ଭଲରେ ତାର ମାନେ ଯାଇକି ତା ମା ଭଲରେ ଛୁଆଟା ହେଲା। ତାପରେ ତା ମା ପାଖେ ଯାଇକି ଦେଖିକି ତା ମାକେ ନେଇକି ଆସିକି ରହିଲା ଆଉ ତା ପାଖରେ ଆଉ।
ଆଚ୍ଛା, ତ ଏଇଟା ହେଇଥିଲା ଆଜିର
ଏଇଟା ଗପ।
ଗପଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯେମିତି ଲାଷ୍ଟରେ ଆମେମାନେ ଗପ ଶୁଣି ସାରିକି କିଛିଟା ଅନୁଚିନ୍ତା କହୁ। ଆଜିର ଅନୁଚିନ୍ତା ଦେଖନ୍ତୁ, ଗପ ତ ଆପଣମାନେ ଶୁଣିଲେ। ଦୁନିଆରେ, ଆଜିକା ଦୁନିଆରେ ସ୍କାମର ବହୁତ। ସ୍କାମର ମାନେ କ'ଣ? ଠକ ଲୋକ, ଯେଉଁମାନେ ସ୍କାମ୍ କରନ୍ତି। ଦେଖିଥିବେ ବହୁତ ଜାଗାରେ ଚାକିରି ବାହାନାରେ ପଇସା ନେଇଯିବେ, ବୁଝିପାରିଲେ? ଯେଉଁମାନେ ଗରିବ ଲୋକ ଥିବେ ସେମାନଙ୍କଠୁ ଫାଇଦା ଉଠେଇବେ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଆମକୁ ଏତିକି ଟଙ୍କା ଦିଅନ୍ତୁ। ସେମାନେ ଜାଗା ବାଡ଼ି ସୁନା ବନ୍ଧା ପକେଇକି ଆଣିକି ତାଙ୍କୁ ପଇସା ଦେବେ, ପଇସା ଖାଇ ଦେଇକି ପଳାଇବେ, ଆମେ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଦେବୁ, ଏଇଟା କରିଦେବୁ। ତ ସେସବୁ ଜିନିଷରେ ଜମା ବି ପଡ଼ନ୍ତୁନି, ବୁଝିପାରିଲେ? ନିଜେ ମେହନତ କରନ୍ତୁ, ନିଜ ମେହନତ ଫଳରେ ଯାହା ହେଉଛି ସେଇଟା ହିଁ କରନ୍ତୁ। କାହା ଠକାମି ଭଣ୍ଡାମିରେ ଜମା ବି ପଡ଼ନ୍ତୁ ନାହିଁ। ଆଜିକାଲିକା ଡେଟ୍ରେ ସ୍କାମର ବହୁତ, ସବୁ ଜିନିଷରେ ଆଜ୍ଞା ପଇସା, ଆମର ଏତିକି ଟଙ୍କା ଆମକୁ ଦେଇଦିଅନ୍ତୁ, ଆମେ ଏଇଟା କରିଦେବୁ। ତ ସେସବୁ ଜିନିଷରେ ଜମା ପଡ଼ନ୍ତୁ ନାହିଁ ଆଉ ହେଲ୍ପ କରନ୍ତୁ। ଯେମିତିକି ସେ ସାହାଯ୍ୟ କଲେ, ହେଲ୍ପ କରିବା ନିହାତି ଦରକାର, but situation to situation vary କରେ। ସପୋଜ୍ ଏବେ ଆମେ ଯାଉଛନ୍ତି ଦିନବେଳେ, କି ଆମକୁ ସାହାଯ୍ୟ ମାଗିଲା, ଆମେ ନିହାତି କରିବା ଉଚିତ ମଣିଷ ହିସାବରେ। ବଟ୍ ସେମ୍ ଜିନିଷ ଯଦି ଆମେ ଲେଟ୍ ନାଇଟ୍ରେ ଘରକୁ ଫେରୁଛନ୍ତି, କିଏ ଲୋକ ଆମକୁ ସାହାଯ୍ୟ ମାଗିଲା, ମେ ବି ସେ ତାର ମାନେ କ'ଣ କହିଲୁ, ତାର ଇଣ୍ଟେନସନ୍ ଖରାପ ନଥିବ, ମାନେ ସତରେ ତାକୁ ହେଲ୍ପ ଦରକାର ଥିବ।
ଦରକାର ଥିବ।
But at the other hand, ମାନେ ଯଦି ସେ ଖରାପ ଇଣ୍ଟେନସନ୍ରେ ଥିବ, ଯଦି ସେ ଚାହୁଁଥିବ କି ହଁ, ମୁଁ ୟାକୁ ମାରିକି ୟାର ବାଇକ୍ଟା ନେଇଯିବି କି ଯାହା ବି ଜିନିଷପତ୍ର ଅଛି ନେଇଯିବି, ତ ରାତି ମାମଲାରେ ମୁଁ ତ ମନା କରିବି କି ନାହିଁ, ମାନେ ହେଲ୍ପ ନ କରିବାଟା ଭଲ। ବଟ୍ ଯଦି ଆପଣମାନେ ସେତିକି କ୍ୟାପେବଲ୍ ଅଛନ୍ତି, ଆପଣଙ୍କୁ ଠିକ୍ ଲାଗୁଛି, ଦେଖିକି ଲାଗୁଛି କି ନାଇଁ ଜେନୁଇନ୍ ଅଛି ଲୋକ, ସେମିତି କିଛି ଆମର ମାନେ କ'ଣ କ୍ଷତି କରିବନି, ଦେନ୍ ନିହାତି ଭାବରେ ହେଲ୍ପ କରନ୍ତୁ। କିନ୍ତୁ ମୁଁ ଯେହେତୁ ଟିକେ ଏସବୁ ଜିନିଷକୁ ଡରେ, ତ ମୁଁ ତ କରିବିନି। ମାନେ ଆମର ଏବେ ବି ମନେ ଅଛି, ଆମେ ଭୂତ ସିରିଏଲ୍ ଯେବେ ଦେଖୁ ପୁରା ଯାଇକି
ଏଇ କାହାଣୀଟି ବି ପୁରା ଭୟାନକ ଅଛି, ମୁଁ କିନ୍ତୁ ହାଲକା ଫୁଲକା କହିଦେଲି, ରାତି ଡର
ନା, ଯେତେବେଳେ ଆପଣ ଟିକେ ଇମାଜିନ୍ କରିବେ କି ଲିଟରାଲି ଗୋଟେ ଗାଡ଼ି ପଛରେ ଜଣେ ଦୌଡ଼ଉଛି ଧଳା ଶାଢ଼ୀ ପିନ୍ଧିକି, ତ it's ହରେବଲ୍, ମାନେ ଟିକେ ସ୍କାରି ଅଛି। ତାପରେ ଆମେ ଘରେ ମମିର ମୋର ଏକା ରହୁଛୁ, ତ ସେ ଜିନିଷ ଗୁଡ଼ାକ ଏତେ ଏଲାବରେଟ୍ କହିଲେ ବି ଆମ ପାଇଁ ଟିକେ ହଁ, ଆଉ ମୁଁ ବି ଟିକେ ଏସବୁ ଭୂତ ଭୂତ ମାମଲାରେ ଟିକେ ମୁଁ ଏତେ ସାହସ ନୁହଁ, ଆଗେ ଦୌଡ଼ିବି ମୁଁ।
ଡର ଲାଗିବ।
ତା ମୁଁ ଆକ୍ଚୁଆଲି ଲିଟରାଲି ଭୁଲି ହିଁ ଯାଏ ଭାଇ ସାମ୍ନାରେ କିଏ ଅଛି, ଆଗେ ଦୌଡ଼ ହେଲା। ତ ସେଥିପାଇଁ କ୍ୟାଜୁଆଲି ତ ନୁହଁ, ଗପ ଭଲ ଲାଗିଲା ତ କୁହାହେଲା। ଆଗକୁ ଆଗକୁ ଏମିତିରେ ବି ଭଲ ଭଲ ହରର ଷ୍ଟୋରି ଆସିବ, ବହୁତ ସାରା ଅଛି, ଭାବିକି ରଖିଛୁ, କହିବୁ। ଏଇଟା ହିଁ ଥିଲା ଆଜିର କାହାଣୀ। ଠକାମି ଭଣ୍ଡାମି ଲୋକମାନଙ୍କଠୁ ବଞ୍ଚନ୍ତୁ, ସବୁବେଳେ ସତର୍କ ହେଇକି କାମ କରନ୍ତୁ। ଯେଉଁଠି ଆପଣଙ୍କୁ ଲାଗୁଛି ଏଇଠି ସାହାଯ୍ୟ କରିବା କଥା କରନ୍ତୁ, ନହେଲେ କରନ୍ତୁନି। ନିଜ ଜୀବନଠୁ ବଡ଼ ଦୁନିଆରେ କିଛି ବି ନାହିଁ। ନିଜେ ସିନା ବଞ୍ଚିକି ରହିଲେ ଆପଣ ଆଉ କାହାକୁ ସାହାଯ୍ୟ କରିବେ, ଆଉ ନିଜେ ଯଦି ଆପଣ ସାହାଯ୍ୟ କରିକି ଅସୁବିଧାରେ ପଡ଼ିବେ, ଦେନ୍ ଆଉ କିଛି ଲାଭ ହିଁ ରହିଲାନି ନା। ଏଇଟା ହିଁ ଥିଲା ଆଜିର କାହାଣୀ। ହୋପ୍ କରୁଛି ସମସ୍ତଙ୍କୁ ଭଲ ଲାଗିଥିବ କାହାଣୀ।
ଯଦି ଆପଣମାନଙ୍କୁ କାହାଣୀ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ହିଟ୍ କରିବେ ଫର୍ଦର ନୋଟିଫିକେସନ୍ ପାଇଁ। ଆମେ ଡେଲି ଏଇଭଳିଆ ଆପଣମାନଙ୍କ ପାଇଁ ଗପ ଆଣୁଥିବୁ ଆଜ୍ଞା। ଯଦି ଆପଣମାନେ ବେଲ୍ ଆଇକନ୍କୁ ହିଟ୍ କରିଥିବେ, ଦେନ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆଗେ ଆପଣମାନେ ଆମ ଭିଡ଼ିଓ ଗୁଡ଼ାକୁ ଏନ୍ଜୟ କରିପାରିବେ, ଗପ ଗୁଡ଼ାକୁ ଏନ୍ଜୟ କରିପାରିବେ। ତ ଏଇଟା ହେଇଥିଲା ଆଜିର କାହାଣୀ। ଏତିକି କହିକି ଆମେ ବିଦାୟ ନେଉଛୁ। ଦେଖାହେବା କାଲିକି ନେକ୍ସଟ ଭିଡ଼ିଓରେ, ଦେଖାହେବା କିଛି ନୂଆ କାହାଣୀ ସହ। ରହିଲୁ, ନମସ୍କାର।